ଏ ଘରେ ମୋରି ନିୟମ କେବଳ ଚାଲେ। ଏ ବିଷୟରେ ଗୌରୀ ପ୍ରଥମରୁ ହିଁ ଜାଣିବା ଦରକାର, ନହେଲେ ନିୟମ ଭାଙ୍ଗିବାର ଭୁଲ ସେ ବାରମ୍ବାର କରିବ।
ସେଦିନ ତୁ କହିଥିଲୁ ଯେ ଗୌରୀକୁ ପଲ୍ଲବ ସହିତ ବାହାଘର କରାଇବା ପଛରେ ତୋର ଅଲଗା ଉଦ୍ଦେଶ୍ୟ ଅଛି। ଅପା, କାଲି ଚତୁର୍ଥୀ, ମଧୁବନ ଗାଁରୁ ଗୌରୀର ବାପା ଓ ତାଙ୍କ ସହିତ କିଛି ଲୋକ ଆସିପାରନ୍ତି।
ଝିଅର ବାପା ଆସିବେ?
ତାଙ୍କର ଅଛି କିଏ ଯେ ଆସିବ? ଘର, ପରିବାର, କୁଟୁମ୍ବ ଯାହା ଖୋଜ, ବାପ ଝିଅ ଦି ଜଣଙ୍କ ଛଡ଼ା ଆଉ ଅଛି କିଏ? ଏମିତିରେ ତ ଅଷ୍ଟମଙ୍ଗଳା ପରେ ବାପା ଆସି ଝିଅ ଜୋଇଁକୁ ନିମନ୍ତ୍ରଣ କରିନେବା କଥା। ହେଇପାରେ ଗାଁର ଦି ଚାରି ଜଣଙ୍କୁ ସାଙ୍ଗରେ ନେଇ ତା ବାପା ହିଁ ଆସିବେ।
ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେମାନେ ପ୍ରଥମ ଥର ଆମ ଘରକୁ ଆସିବେ। ହେଇପାରେ ଏଇଟା ପ୍ରଥମ, ଏଇଟା ହିଁ ଶେଷ। ତେଣୁ ଯାହା କରିବ ଭଲ କରି କର।
ଆଜି ମୁଁ ଗୌରୀକୁ ତୋ ନିୟମ ମୁତାବକ ଚଳିବା ପାଇଁ କହିଲି, ସେଥିରେ ତୁ ରାଗିନୁ ତ?
ତୁ ଠିକ କଥା ତ କହିଛୁ। ଏ ଘରେ ମୋରି ନିୟମ କେବଳ ଚାଲେ। ଏ ବିଷୟରେ ଗୌରୀ ପ୍ରଥମରୁ ହିଁ ଜାଣିବା ଦରକାର, ନହେଲେ ନିୟମ ଭାଙ୍ଗିବାର ଭୁଲ ସେ ବାରମ୍ବାର କରିବ।
ଅପା, ସେଦିନ ତୁ କହିଥିଲୁ ଯେ ଗୌରୀକୁ ପଲ୍ଲବ ସହିତ ବାହାଘର କରାଇବା ପଛରେ ତୋର ଅଲଗା ଉଦ୍ଦେଶ୍ୟ ଅଛି।
ଜିତୁ, ତୁ ଗୌରୀକୁ ମୋ ନିୟମ ବିଷୟରେ ସବୁ ଜଣେଇକି ଠିକ୍ କରିଛୁ ବୋଲି ଭାବିବାର ମାନେ ନୁହେଁ ଯେ ତୁ ଏବେ ସବୁ ବିଷୟରେ ଜାଣିବା ପାଇଁ ଯୋଗ୍ୟ ହେଇଗଲୁ। ଶୁଣ, ମୋ ଉଦ୍ଦେଶ୍ୟ ବିଷୟରେ ତୋତେ ଜଣେଇବାର ସମୟ ଏ ପର୍ଯ୍ୟନ୍ତ ଆସିନି। ତୋତେ ସବୁ କଥା ଜଣେଇବାର ଭୁଲ ମୁଁ କେବେ ବି କରିବିନି। ତା ଛଡ଼ା ମୁଁ ଭଲ ଭାବେ ଜାଣିଛି ତୁ ମୋଠୁ ଶୁଣି ସିଧା ଯାଇକି ସୁନିତା ଆଗରେ କହିବୁ, ଆଉ ସେ ବୋକି ଯାଇକି ଲୋକଙ୍କୁ ଖୋଜି ଖୋଜିକି ଏ ବିଷୟରେ ସବୁ କିଛି କହିବ। ତେଣୁ ଏସବୁ କଥା ତୁ ମୋତେ ପଚାରନା। ଯେତେବେଳେ ମୁଁ ଫିଲ୍ କରିବି ତୋତେ ସବୁ କଥା କହିବା ଦରକାର, ସେତେବେଳେ ମୁଁ ମୋ ତରଫରୁ ତୋତେ ଡାକିକି ସବୁ କଥା କହିବି। ଆଉ କେବେ ମୋତେ ପ୍ରଶ୍ନ ପଚାରିବୁନି, କାହିଁକି ନା ସମସ୍ତଙ୍କୁ ମୁଁ ଉତ୍ତର ଦିଏନି। ଏବେ ଯା, ମୋର କାମ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।